ପାଚିଲା ନୁହେଁ, ଖାଆନ୍ତୁ କଞ୍ଚା କଦଳୀ, ମିଳିବ 5ଟି ଆଶ୍ଚର୍ଯ୍ୟଜନକ ଫାଇଦା। ହେଲ୍ଥଲାଇନ୍ ଅନୁଯାୟୀ, କଞ୍ଚା କଦଳୀ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ମିଳିପାରେ। ହଳଦିଆ କଦଳୀ ପରି ସବୁଜ କଦଳୀରେ ପୋଟାସିୟମ୍, ଭିଟାମିନ୍ ବି6 ଏବଂ ଭିଟାମିନ୍ ସି ସହିତ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପ୍ରୋଟିନ୍ ଏବଂ ଚର୍ବି କମ୍ ଥିବାବେଳେ କାର୍ବସ୍ ଏଥିରେ ବହୁ ପରିମାଣର ମିଳିଥାଏ। ଫାଇବର ଏବଂ ଷ୍ଟାର୍ଚ ସବୁଜ କଦଳୀରେ ବହୁତ ପରିମାଣରେ ମିଳିଥାଏ, ଯେଉଁ କାରଣରୁ ଏହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିଥାଏ ଏବଂ ତେଣୁ ଜଣେ ବାରମ୍ବାର ଭୋକିଲା ଅନୁଭବ କରେ ନାହିଁ। ଏହି ଉପାୟରେ ଏହା ଭୋକକୁ ହ୍ରାସ କରିଥାଏ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କଦଳୀରେ ମଧ୍ୟ ପ୍ରୋବାୟୋଟିକ୍ ପ୍ରଭାବ ରହିଥାଏ, ଯାହା ସହଜରେ ଅନ୍ତନଳୀରେ ପ୍ରବେଶ କରିଥାଏ ଏବଂ ପାକସ୍ଥଳୀରେ ଥିବା ଭଲ ବ୍ୟାକ୍ଟେରିଆକୁ ସୁସ୍ଥ ରଖିବା ପାଇଁ କାର୍ଯ୍ୟ କରିଥାଏ। ଏହି ଉପାୟରେ ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବା ସହ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। କଞ୍ଚା କଦଳୀ ରକ୍ତ ଶର୍କରାକୁ ସହଜରେ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ କଞ୍ଚା କଦଳୀ ଏହାର କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ କାରଣରୁ ରକ୍ତର ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ମଧୁମେହ ଟାଇପ୍ 2ର ସମସ୍ୟାକୁ ଏଡ଼ାଇ। କଞ୍ଚା କଦଳୀରେ ଭଲ ପରିମାଣରେ ପୋଟାସିୟମ୍ ମଧ୍ୟ ରହିଥାଏ, ଯାହା ହୃଦୟ ଏବଂ ପରିସ୍ରାରେ ଯେକୌଣସି ପ୍ରକାରର ସମସ୍ୟାର ଉପଶମ ପରି ସିଷ୍ଟମରେ ସଠିକ୍ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। କଞ୍ଚା କଦଳୀରେ ପୋଟାସିୟମ୍ ଓ ଡାଏଟାରୀ ଫାଇବର ହେତୁ ହୃଦୟ ସୁସ୍ଥ ରହିଥାଏ ଏବଂ ରକ୍ତଚାପ ଏବଂ କୋଲେଷ୍ଟ୍ରଲ ସମସ୍ୟା ଦୂର କରିଥାଏ। ଭିଟାମିନ୍ ସି, ଭିଟାମିନ୍ ବି6 ଏବଂ ମ୍ୟାଗ୍ନେସିୟମ୍ ପରି ଅନେକ ପ୍ରକାରର ଭିଟାମିନ୍ ଏବଂ ମିନେରାଲ୍ସ କଞ୍ଚା କଦଳୀରେ ମଧ୍ୟ ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏବଂ ଉନ୍ନତି ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ଶରୀରର ଶକ୍ତି ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ତଥାପି, ପ୍ରତ୍ୟେକ ବ୍ୟକ୍ତି ଶରୀର ଏବଂ ଏହାର ଆବଶ୍ୟକତା ବିଭିନ୍ନ ହୋଇପାରେ ଏବଂ ଏହିପରି ସେମାନଙ୍କର ଲାଭ କିମ୍ବା ଅସୁବିଧା ମଧ୍ୟ ସେମାନଙ୍କ ଶରୀରର ଆବଶ୍ୟକତା ଉପରେ ନିର୍ଭର କରେ। ଏପରି ପରିସ୍ଥିତିରେ, ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଏହା ଭଲ ହେବ ଯେ ଆପଣ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ କେବଳ ସେତେବେଳେ ଆପଣଙ୍କ ଖାଦ୍ୟରେ କଞ୍ଚା କଦଳୀର ଅନ୍ତର୍ଭୁକ୍ତ କରନ୍ତୁ।